ବିରାଟ ମାରିଲେ ଶତକ, ରାଗିଗଲେ ଦର୍ଶକ। କିଛି ସମୟ ଭିତରେ ବିରକ୍ତ ହୋଇଗଲେ। ସୋସିଆଲ ମିଡିଆରେ କଲେ ନନଷ୍ଟପ୍ କମେଣ୍ଟ। ଫ୍ୟାନ୍ସଙ୍କ ଟ୍ରୋଲର ଶିକାର ହେଲେ ଅନୁଷ୍କା। ପର୍ଥରେ ଗର୍ଜିଛି ବିରାଟଙ୍କ ବ୍ୟାଟ୍। ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ମୁକାବିଲାର ତୃତୀୟ ଦିନରେ ସେ ଅଷ୍ଟ୍ରେଲିଆ ବିପକ୍ଷରେ ଶତକ ହାସଲ କରିଛନ୍ତି। ଅନେକ ଦିନ ପରେ ବିରାଟଙ୍କ ବ୍ୟାଟ୍ରୁ ଟେଷ୍ଟ ଶତକ ଦେଖି ଖୁସିରେ ନାଚି ଉଠିଥିଲେ ଦର୍ଶକ। ମାତ୍ର କିଛି ସମୟ ଭିତରେ ସମସ୍ତଙ୍କ ମୁହଁରୁ ହଜି ଯାଇଥିଲା ହସ, ଆଉ ସମସ୍ତେ ରାଗି ଯାଇଥିଲେ। ହେଲେ ଫ୍ୟାନ୍ସମାନେ କାହିଁକି ଏମିତି ରାଗିଲେ, ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିରାଟଙ୍କ ଶତକ ପରେ କେବଳ ଷ୍ଟାଡିୟମରେ ନୁହେଁ, ଘରେ ଘରେ ମ୍ୟାଚ୍ ଦେଖୁଥିବା ପ୍ରତ୍ୟେକଟି ଦର୍ଶକ ନାଚି ଉଠିଥାନ୍ତି। ହେଲେ ଗତକାଲି ଏଭଳି ହେଲା କାହିଁକି? ତେବେ ଏହା ପଛର ପ୍ରକୃତ କାରଣ ହେଉଛି, ଷ୍ଟାଡିୟମରେ ବାରମ୍ବାର ଅନୁଷ୍କା ଶର୍ମାଙ୍କୁ ଦେଖାଇବାରୁ ଦର୍ଶକ ଖୁବ୍ ରାଗି ଯାଇଛନ୍ତି। ଆଉ ଏହାପରେ ସୋସିଆଲ ମିଡିଆରେ ଅନେକ କମେଣ୍ଟ ଦେଖିବାକୁ ମିଳିଛି। ଖବର ମୁତାବିକ, ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ମ୍ୟାଚ୍ର ତୃତୀୟ ଦିନରେ କିଙ୍ଗ କୋହଲି ଏକ ଦମଦାର ଶତକ ହାସଲ କରିଛନ୍ତି। ବିରାଟଙ୍କ ଶତକ ଭାରତକୁ ଏକ ମଜବୁତ ସ୍ଥିତିରେ ପହଞ୍ଚାଇ ପାରିଛି। ତେବେ ବିରାଟଙ୍କ ଶତକ ସମୟରେ ଷ୍ଟାଡିୟମରେ ତାଙ୍କ ପତ୍ନୀ ଅନୁଷ୍କା ଶର୍ମା ଉପସ୍ଥିତ ଥିଲେ। ବିରାଟ ଯେତେବେଳେ ଶତକ ମାରିଥିଲେ, ସେ ଖୁସିରେ ନାଚି ଉଠିଥିଲେ, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆଉ ବିରାଟଙ୍କ ଶତକ ସମୟରେ ବିରାଟଙ୍କ ଅପେକ୍ଷା ଅନୁଷ୍କାଙ୍କ ଉପରେ ବାରମ୍ବାର କ୍ୟାମେରା ପଡ଼ିବା ଯୋଗୁଁ ଦର୍ଶକମାନେ ରାଗି ଯାଇଥିଲେ। ଆଉ ପ୍ରତିକ୍ରିୟା ଦେଇ କହିଥିଲେ, ଅନୁଷ୍କାକୁ ନ ଦେଖାଇ ଟିକେ ମ୍ୟାଚ୍ ବି ଦେଖାଅ। କାହିଁକିନା ମ୍ୟାଚ୍ରେ ଅନୁଷ୍କା ଲଗାତାର ଭାବେ ବିରାଟଙ୍କୁ ପ୍ରୋତ୍ସାହିତ କରୁଥିଲେ। ସେ ରନ୍ କରିବା ବେଳେ ଅନୁଷ୍କା ଖୁସି ନଜର ଆସୁଥିଲେ। ସେହିଭଳି ଷ୍ଟାଡିୟମରେ ଥିବା କ୍ୟାମେରା ତାଙ୍କର ପ୍ରତିଟି ପ୍ରତିକ୍ରିୟାକୁ ଦେଖାଉଥିଲା। ଆଉ ଶତକ ସମୟରେ ବିରାଟକୁ ଦେଖିବାକୁ ନ ପାଇ ବାରମ୍ବାର ଅନୁଷ୍କାଙ୍କ ଉପରେ କ୍ୟାମେରା ପଡୁଥିବାରୁ ଏହାକୁ ନେଇ ରାଗି ଯାଇଥିଲେ ଦର୍ଶକ। ଆଉ ଯାହା ଫଳରେ ବିରାଟ ଶତକ ହାସଲ କରିଥିଲେ ମଧ୍ୟ ଖୁସି ହୋଇପାରିନଥିଲେ ଦର୍ଶକ। ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ସମୟରେ ବାରମ୍ବାର ଷ୍ଟାଡିୟମରେ ଥିବା ଅନୁଷ୍କାଙ୍କୁ ଦେଖାଇବା ବର୍ତ୍ତମାନ ଟ୍ରୋଲର ବିଷୟ ପାଲଟିଛି। ସୋସିଆଲ ମିଡିଆର ୟୁଜର ଭିନ୍ନ ଭିନ୍ନ କମେଣ୍ଟ କରିଛନ୍ତି। ଅନେକ ଲୋକ ଏହାକୁ ନେଇ ଆଲୋଚନା କରୁଥିବା ବେଳେ କିଛି କିଛି ୟୁଜର ଏହାକୁ ସାଧାରଣ କଥା ବୋଲି କହୁଛନ୍ତି। Bureau report, Odisha Bhaskar.